ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ତ ଯେମିତିକି ଦେଖିଥିଲେ, କାଲି ମୁଁ ମୋ ଗାଁ ଭିଡ଼ିଓ ପକାଇଥିଲି। ତ ଆଜି ଯେହେତୁ ଝିଅର ଏକୋଇଶିଆରେ ଯାଇଥିଲୁ, ତ ଏକୋଇଶିଆର କିଛି ଫଟୋ, ଫିଷ୍ଟ ଫିଷ୍ଟ ଏମିତି ସବୁ କିଛି ପକେଇବି। ଆଉ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଏବଂ ମୋ ଗାଁଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଆସିଛୁ ହୁରି, କାଲି ଆସିଲୁ। ତ କାଲି ଟିକେ ହାଲିଆ ଲାଗିଲା, ଏମିତି କିଛି ବ୍ଲଗ୍ ଆଉ ବନେଇ ନଥିଲି। ତ ଆଜି ବନେଇବି, ଯେଉଁ ସେ ଭିଡ଼ିଓଟା ପକେଇବି, ଝିଅର ଏକୋଇଶିଆ ଭିଡ଼ିଓର କିଛି କ୍ଲିପ୍ ପକେଇବି। ନିହାତି ଆପଣମାନଙ୍କୁ ଭଲ ଲାଗିବ ଭାବୁଛି। ଆଉ ସଂକୀର୍ତ୍ତନ ହେଇଥିଲା, ପାଲା ବି ହେଇଥିଲା, ଫିଷ୍ଟ ହେଇଥିଲା। ତ ଯଦି ଆପଣମାନଙ୍କୁ ପାଲା ଦେଖିବାକୁ ଭଲ ଲାଗେ, ତ କମେଣ୍ଟ କରିକି ଜଣାଇଲେ ମୁଁ ୟା ପର ବ୍ଲଗ୍ରେ ପାଲା ବି ପକେଇବି ଏବଂ ମୋ ଶାଶୁଘର ଯେଉଁ ଗାଁ ଭିଡ଼ିଓ ବି ପକେଇବି ୟା ପରେ। ତାପରେ ହୋମ୍ ଟୁର୍ ପକେଇବି, ମୋର ଶାଶୁଘର ବାପଘର ଦୁଇଟା ଯାକ। ଏମିତି ସବୁ ଆଗକୁ ଆଗକୁ ଆହୁରି ଭଲ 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 ଭିଡ଼ିଓ ଆପଣମାନଙ୍କୁ ପକେଇବି। ହଁ, ଆଉ ଗୋଟେ କଥା, ଆମର କାଲି ଗୋଟେ ନାତୁଣୀ ହେଇଛି ଆଉ ଆମେ ମା, ମୁଁ ମା ବନିଗଲି। ଆଗରୁ ଆମେ ବନିଥିଲୁ, ଆମର ଆଉ ଗୋଟେ ପୁତୁରାର ଗୋଟେ ପୁଅ ହେଇଥିଲା। ତ ହେଇଗଲାଣି କେବେ, ମାର୍ଚ୍ଚ ମାସରେ ହେଇଥିଲା। ତ ସେତେବେଳେ ମୁଁ ଯେହେତୁ ବ୍ଲଗ୍ ବନଉନଥିଲି, ତ ତାର କିଛି ପକେଇନି କି କିଛି ଦେଖେଇ ନଥିଲି। ତ ସେବେଠୁ ଆମେ ମା ହେଇଯାଇଥିଲୁ। ଏବେ ଆଉ ଥରେ ମା ହେଲୁ, ଗୁନୁ ନାନୁ ଦାଦା ହେଇଗଲେ। ତ ଆଉ ନାତୁଣୀର ଗୋଟେ ଫଟୋ ବି ଲାଷ୍ଟକୁ ଦେବି, ଆପଣମାନେ ଦେଖିବେ। ତ ଏମିତି ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଏବଂ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଆଉ ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିକି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଭିଡ଼ିଓ ମୋର କେମିତି ଲାଗୁଛି, କ'ଣ ହେଉଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓ ଟିକେ ଦେଖନ୍ତୁ। ତ ଏଇଟା ହେଉଛି ଏକୋଇଶିଆ ଦିନର ଦ୍ୱିପହର ବେଳର ଭିଡ଼ିଓ। ତ ଦେଖିପାରୁଥିବେ, ଆମେ ଯାଉଛୁ ସ୍କୁଲ ଠିକି। ଏ ରାସ୍ତାଟା ଆମ ସ୍କୁଲକୁ ଯାଇଛି। ଆମେ ପଢ଼ିଲା ବେଳେ ଏଇଟା ବନିନଥିଲା, କିନ୍ତୁ ଏଇଟା ହେଉଛି ପରେ ବନିଛି। ହେଲେ ବହୁତ ଦିନ ହେଲାଣି, ତ ଭାଙ୍ଗି ଭାଙ୍ଗି ଗଲାଣି। ତ ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ, ଯେଉଁଠିକି ମୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛି। ତ ଏଠି ଦ୍ୱିପହରର ଲଞ୍ଚଟା ଏଇଠି ସ୍କୁଲଠି ଆମର ବନିଆ ହେଇଛି। ତ ସବୁ ସାହି ଲୋକଙ୍କ ପାଇଁ ହେଇଛି କେବଳ, ଆଉ ବନ୍ଧୁବାନ୍ଧବ, ଏମିତି ସାଙ୍ଗସାଥି ଆଉ ଘର ଲୋକ। ଆଉ ତ ଏପଟେ ସବୁ ଲେଡ଼ିଜ୍ ଲୋକ ଖାଉଛନ୍ତି, ସେପଟେ ସବୁ ଜେଣ୍ଟସ୍ ମାନେ ଖାଉଛନ୍ତି। ଆଉ ଯେହେତୁ ଭାଉଜ ହେରିକା ନୂଆ, ତ ସେମାନେ ଟିକେ ଆସିବେନି, ତ ତାଙ୍କ ପାଇଁ ଘରକୁ ପଠିଆ ହେଇଯାଇଛି ସମସ୍ତଙ୍କ ପାଇଁ। ଆଉ ଏଠି ଆମ ଭାଇମାନେ ସବୁ ବଢ଼ାବଢ଼ି କରୁଛନ୍ତି, ପିଙ୍କୁ ହେରିକା। ତ ଆଉ ସ୍କୁଲଟା ନିଆ ବହୁତ ଆମର ମାନେ ସୁନ୍ଦର ହେଇଯାଇଛି। ଉପରେ ଘର ଅଛି ଆଉ ତଳେ ଏମିତି ସବୁ ସିମେଣ୍ଟ ହେଇଯାଇଛି। ଏମାନେ ହେଉଛନ୍ତି ସବୁ ଆମ ଦାଦା ଝିଅ। ସେପଟେ ଯେଉଁ ଦେଖିଲେ ହସୁଥିଲେ, ସେ ହେଉଛନ୍ତି ଆମ ଖୁଡ଼ି। ଯେହେତୁ ଗୁନୁ ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ତ ଏମାନେ ସବୁ ତାର ଆଈ ହେବେ। ତ ତେଣୁ ସେଇଠି ତାକୁ ଆଖି ଠାରୁଛନ୍ତି ଗୁନୁକୁ। ଆଉ ସ୍କୁଲଠି ଯେତେ ବି ଯାହା ମାନେ ଗାଁର ଫଙ୍କସନ୍, କାମ କାର୍ଯ୍ୟ ଯାହା ବି ହୁଏ, ବହୁତ ଆରାମସେ ହେଇଯାଏ। ତ ଏଠି ମିତୁ, ଟିସା, ନନା ଆଉ ସିପୁ ସେପଟେ ଖାଉଛନ୍ତି ସବୁ। ତ ଏଠି ବି ରାତି ପାଇଁ ପ୍ରିପାରେସନ୍ ଚାଲିଛି। ପନିପରିବା ସବୁ କଟା ହେଇଯାଇଛି, ଚୁଲି ବି ଲାଗିଗଲାଣି, ଅଧା ଅଧି ମାନେ କାମ ଷ୍ଟାର୍ଟ ହେଇଗଲାଣି ରାତି ପାଇଁ। ଯେହେତୁ ରାତିରେ ଅଧିକ ଲୋକ ଖାଇବେ, କାରଣ ପୁରା ଗାଁ ଯାକ ଲୋକ ଖାଇବେ ଏବଂ ଗେଷ୍ଟ ବି କିଛି ଡକା ହେଇଛନ୍ତି, ପିଲାଙ୍କର ସାଙ୍ଗସାଥି ଏମିତି ସବୁ।
ଏଠି ଦେଖନ୍ତୁ ଆମ ସୁନ୍ଦରୀ ମାନଙ୍କୁ। ଇଏ ହେଲେ ଏକ ନମ୍ବର, ତାଙ୍କ ତଳ ନାହାନ୍ତି ବାହାରେ। ଇଏ ହେଲେ ତାଙ୍କ ତଳ। ୟା ପରେ କିଏ କିଲ? ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ ପରେ କିଏ? ସୀମା। ଇୟା ଟିକେ ମୁହଁ ଦେଖେଇ ଟିକେ। ହଁ, ୟା ପରେ ସୀମା। ଆଉ କଣ ଜାଣି ହଉନି। ଆଉ ତେମକ ସବୁ ଆଗୁଆ ବାହା ହେଇଯାଇଛନ୍ତି। ଇଆଡ଼େ ମୁହଁ ଦେଖା। ଇଏ ଚୁମୁକି, ଇଏ ସୁଜା, ଇଏ ହେଲା ସୀମା, ଆଉ ଇଏ ହେଲା ଇତି, ସେ ହେଲା କାମିନୀ। ଆଉ ତାଙ୍କ ହଜବେଣ୍ଡ ମାନଙ୍କର କାଲି ଛଡା ହେଇଥିଲା ସବୁ। ଗଦାଏ ଗଦାଏ ଧରିକି ଏଠି ଖାଉଛନ୍ତି।
ଜୁମ୍ କରିକି ଦେଖା, ଯାହା ବି କରୁଛୁ ଜୁମ୍ କରିକି ଦେଖା।
ସବୁଠୁ ଅଧିକା ଏଇ ଖାଉଛନ୍ତି।
ବଡ ମେମ୍ ସାର୍ ତ।
ହଁ।
ଇଏ ଆସିଲେ, ଇଏ କାହା ତଳ? ସୀମା ତଳ। ୟାଙ୍କ ନାଁ ହେଲା କଣ୍ଢେଇ। ୟାରି ଝିଅର ଏକୋଇଶିଆ। ସବୁ ବ୍ଲେଡ ମାରିଛି। ହୁଁ, ଦେଖ ଦେଖ ଦେଖ, ଭିଡେ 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 ଭିଡେ। ହଉନି, ହେଇଗଲା ରେ।
ଥଣ୍ଡା ହବ।
ଆମ କାଶି ଆସିବି ଆ ଚୋପା ଛଡ଼ଉଛୁ ନା।
ତ ଯେହେତୁ ସଂକୀର୍ତ୍ତନଟା ଦିନ ଥାଉ ଥାଉ ଷ୍ଟାର୍ଟ ହେଇଥିଲା, ତ ସଂକୀର୍ତ୍ତନ ସରିଲାଣି, ବର୍ତ୍ତମାନ ଖୋଳ ପୂଜା ହେଉଛି ଆଉ ୟା ପରେ ପାଲା ଷ୍ଟାର୍ଟ ହେଇଯିବ। ତ ଖୋଳ ପୂଜା ପାଇଁ ସବୁ ଭୋଗ ବଢ଼ା ହେଇଯାଇଛି। ତ ପିଲାମାନେ ସବୁ ଏମିତି ଚାରିପଟ ଯାକ ଘେରିକି ଛିଡ଼ା ହେଇଛନ୍ତି। ତ ଆମେ ବି ଯେତେବେଳେ ଛୋଟ ଥିଲୁ, ଆମେ ବି ଏମିତି କରୁଥିଲୁ। ଆପଣମାନେ ବି ନିହାତି ଭାବେ ଏମିତି କରିଥିବେ। ତ ଆପଣମାନଙ୍କ ପିଲାଦିନ ମନେ ପଡ଼ିଯାଉଥିବ ଏସବୁ ଦେଖିକି, କେମିତି ଭୋଗ ଖାଇବା ପାଇଁ ସମସ୍ତେ ମାଡ଼ କଜିଅନ୍ତି। ତ ଦାଣ୍ଡ ଦୁଆରଟା ଏମିତି କିଛି ବେଲୁନ ଆଉ କପଡ଼ାରେ ଡେକୋରେଟ୍ ହେଇଛି। ଆଉ ସେପଟେ ପାଲା ବାଲା ବସିକି ଛିଡ଼ା ହେଲାଣି ପାଲା କରିବା ବୋଲି। ଆଉ ସେପଟେ ସତ୍ୟନାରାୟଣ ପୂଜା ବି ମାନେ ଷ୍ଟାର୍ଟ ହେଇଗଲାଣି। ଭାଇନା ଏଠି ଠାକୁରଙ୍କୁ ବସେଇ ସାରିଲେଣି। ତ ଏଇ ସଂକୀର୍ତ୍ତନ ମଣ୍ଡଳୀଟା ଆମ ଗାଁ ଲୋକ ହିଁ ଗଠନ କରିଛନ୍ତି ଆଉ ଏ ସଂକୀର୍ତ୍ତନ ମଣ୍ଡଳୀ ଆମ ଗାଁର। ତ ଏଠି ଭାଇନା ଆମର କୂଳ ପୁରୋହିତ, ଯିଏକି ଏଠି ବସିକି ଶିରିଣୀ ବନାଉଛନ୍ତି। ଆଉ ଶିରିଣୀ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟ କରିକି ଜଣାଏ। ମୋତେ ତ ବହୁତ ଭଲ ଲାଗେ। ଆଉ ସେ ହେଉଛନ୍ତି ତାଙ୍କ ପୁଅ, ଯିଏ ଠାକୁରଙ୍କୁ ଏମିତି ବସଉଛନ୍ତି। ତାଙ୍କ ନାଁ ହେଲା ଲଡ଼ୁ କିଶୋର ନନ୍ଦ। ସିଏ ହେଉଛନ୍ତି ମୋ ମାନେ କ୍ଲାସମେଟ୍ ନୁହଁ ତ କଲେଜ ଫ୍ରେଣ୍ଡ। କଲେଜରେ ଆମେ ସାଙ୍ଗ ହେଇକି ପଢ଼ୁଥିଲୁ। ତ ଯେହେତୁ ସେ ଆମ କୂଳପୁରୋହିତ, ସେ ତାଙ୍କ ବାବାଙ୍କ ସାଙ୍ଗେ ବି କିଛି କାମ କାର୍ଯ୍ୟ ହେଲେ ଆସନ୍ତି। ଆଉ ଏଠି ମୋତେ କହୁଛନ୍ତି, କୁହନ୍ତି ଖାଇବା ବନଉଛୁ କିନ୍ତୁ ଖାଇବା ତ କେବେ ପଠଉନୁ। ମୁଁ କହିଲି, ଆପଣ କେବେ ଯାଆନ୍ତୁ ଆମ ଘରକୁ, ତ ମୁଁ ନିଶ୍ଚୟ ଭାବେ କିଛି ବନେଇକି ଆପଣଙ୍କୁ ଭଲ ଜିନିଷ ଖୁଆଇବି। ଏମିତି ତାଙ୍କର ମୋର କଥାବାର୍ତ୍ତା ହେଉଛୁ। ତ ଏଠି ଏସବୁ ଇଏ ହେଇଗଲା ପରେ ସେପଟେ ପାଲା ଷ୍ଟାର୍ଟ ହେବ। ଭିଡ଼ିଓ ରେକର୍ଡ଼ିଂ ବାଲା ବି ଆସିଛି, ସିଏ ତା'ର ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଯେହେତୁ ପାଲାଟା ଟିକେ ଅଧିକ ସମୟ ଧରିକି ହେବ, ତ ଏତେ ସମୟ ତ ଲୋକମାନେ ଅପେକ୍ଷା କରିକି ରହିବେନି। ତ ତେଣୁ ସେପଟେ ଖାଇବା ପିଇବା ବି ସବୁ ଷ୍ଟାର୍ଟ ହେଇଗଲାଣି। ଲୋକମାନେ ସେପଟେ ଖାଉଛନ୍ତି। ଗେଷ୍ଟ ଫାଷ୍ଟ ଗେଷ୍ଟ ଖାଇଦେବେ, ତାପରେ ଗାଁ ଲୋକ ଖାଇବେ, ତାପରେ ଏମିତି ସମସ୍ତେ ଖାଇବେ ଧୀରେ ଧୀରେ କରିକି। ଆଉ ପାଲା ବାଲା ଲାଷ୍ଟକୁ ଖାଇବେ। ପାଲା ସରିଲା ପରେ ସେମାନେ ବର୍ତ୍ତମାନ ଜଳଖିଆ ଚାହା ଫା ଏମିତି କରିକି ପାଲା ଷ୍ଟାର୍ଟ କରିବେ। ଆଉ ତ ଯେମିତି ଭିଡ଼ିଓରେ ଦେଖିଥିବେ, ଗୁନୁ କହୁଛି, ସରି, ନାନୁ ଯେମିତି କଦଳୀ କାନ୍ଧରୁ କଦଳୀ ଛିଣ୍ଡେଇକି ଖାଉଛି, ତ ସେମିତି କ'ଣ କରିଛି ନା, ଭାଇନା ଗୋଟେ ପାଲା ଦେଖିଲା ବେଳେ ଭୋଗ ଥାଳିରୁ ଗୋଟେ ଲଡ଼ୁ ନେଇଯାଇଛି। ମୁଁ ତାକୁ ଦେଖିନି, ଘରେ ସମସ୍ତେ ଦେଖିଗଲେ, ତୋ ପୁଅ ନା ଭୋଗ ଥାଳିରୁ ଲଡ଼ୁ ନେଇଯାଇଛି। ତ ମୁଁ ତାକୁ ରାଗେଇଲି ଯେହେତୁ, ଭାଇନା କହିଲେ, ନାଇଁ ନାଇଁ, ପିଲାଙ୍କ ଦେହରେ ଭଗବାନ ରହନ୍ତି, ଯେହେତୁ ସେ ଭଗବାନଙ୍କ ରୂପ, ତ ନାରାୟଣ ତା ରୂପରେ ଆସିକି ନେଇଛନ୍ତି, ଆଉ ତାକୁ ରାଗାନି। ଏମିତି ସବୁ ନାନୁର ଏଠି ହରକତ। ସେଠି ଗୋଟେ କଦଳୀ ଧରିକି ବି ଭାଇନାଙ୍କୁ ଏଠି ଇଏ କରୁଥିଲା। ଯେତେ ଆମେ କହିଲୁ ନମ କରେ ନମ କରେ, ଯାଇ ଖାଲି ବାରମ୍ବାର ଭାଇନାଙ୍କୁ।
ଯାହାର ଏକୋଇଶିଆ ହଉଛି, ଇଏ ତା ବାବା, ଇଏ ତା ମାମା, ଇଏ ତା ମାମୁଁ, ଇଏ ତା ମା ଆଉ ଇଏ ତା ଆଈ। ହାଇ କର ସବୁ।
ଆଉ ବାବା ମା ପର୍ସନାଲ।
ଇଏ ହେଲା ଆମ ଟିପୁ କୁକୁ। ଏ ବୋ ବାବା ପାଖେ କାନ୍ଦିଲା, ବାବା ପାଖେ। ଏ ବୋ, ଇଏ କୁଆଡେ ଯାଇଥିଲା? ୟାର ଉଠିନି। ଏଇ କିଟି, କିଟି।
ତ ଦେଖନ୍ତୁ, ଏପଟେ ଡିନର ବି ଷ୍ଟାର୍ଟ ହେଇଗଲାଣି। ତ ଗେଷ୍ଟ ସବୁ ଖାଇସାରିଲେଣି, ଗାଁ ଲୋକ ବି ଖାଇସାରିଲେଣି, ଆଉ ଏମିତି ଅଳ୍ପ ଯିଏ ଯେମିତି ଯାହା ଅଛନ୍ତି ଖାଉଛନ୍ତି। ତ ସେପଟେ ପାଲା ବି ହେଉଛି, ଆଉ ପାଲା ସରିଲେ ତାପରେ ପୂଜା ଉଠିବ, ସତ୍ୟନାରାୟଣ ପୂଜା ଉଠିବ। ଆଉ ଏପଟେ ଖିଆଖିଇ ଚାଲିଛି। ତ ଖାଇବାରେ ସବୁ ଯେହେତୁ ସତ୍ୟନାରାୟଣ ପୂଜା ହେଉଥିଲା, ତ ବିନା ପିଆଜ ରସୁଣ ଏବଂ ଅରୁଆରେ ସବୁ ବନିଥିଲା। ଆଉ ଏବେ ଏ ସ୍କୁଲଠି ବି, ଏଇଟା ବି ସ୍କୁଲଠି ବି ହେଇଛି। ତ ସ୍କୁଲଠି ଆମର ଯାହାର ବି ଗାଁରେ କିଛି ପ୍ରୋଗ୍ରାମ୍ ହୁଏ, ଏଇଠି ସବୁ ହୁଏ। ତ ଯଦି ସ୍କୁଲ ଛୁଟି ଥାଏ, ଏଇଠି ହୁଏ। ଆଉ ଏମିତି ସବୁ ଖାଇବାରେ କ'ଣ ବନିଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଖାଇବା ବି ବହୁତ ଟେଷ୍ଟ ବନିଥିଲା ଆଉ ସମସ୍ତେ ଖାଇକି ବହୁତ ଖୁସିରେ ଗଲେ। ତ ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ଏପଟେ ଏଇଟା ହେଉଛି କ୍ଷୀରି। ତ ୟା ପରେ ହେଉଛି ଅଛି ଏଠି କ'ଣ ନା ଖଟା, ଟମାଟୋ ଖଦରା ଖଟା ହେଇଥିଲା। ଆଉ ଏଇଟା ହେଉଛି ଗୋଟେ ମିକ୍ସ ପନିର ହେଇଥିଲା, ମାନେ ମିକ୍ସ ଭେଜ୍, ସବୁ ପନିପରିବା ପଡ଼ିକି ପନିର ପଡ଼ିକି ଗୋଟେ ମିକ୍ସ ଭେଜ୍ ବନିଥିଲା। ତ ଆଉ ପୋଟଳ କୁର୍ମା ହେଇଥିଲା, ଭାତ ହେଇଥିଲା ଆଉ ପାମ୍ପଡ଼ ହେଇଥିଲା। ବାସ୍, ଖାଇବାରେ ଏତିକି ବନିଥିଲା। ତ ଭାଇକେ କହିଥିଲି, ମୁଁ କହିଲି ଟିକେ ଟିକେ ସୁଟିଂ କରିକି ଆଣେ ହେରି। ତ ମୁଁ ଆପଣମାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତ ଝିଅକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ଭଲ ମଣିଷ ହେଇକି ବାହାରୁ ଦୁନିଆରେ ଏବଂ ସବୁବେଳେ ସୁସ୍ଥ ଥାଉ, ସୁରକ୍ଷିତ ଥାଉ ଏବଂ ସବୁବେଳେ ଯେମିତି ଭଗବାନ ତାକୁ ଭଲରେ ରଖିଥାନ୍ତୁ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖ ଗୋଟେ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।